ଆଜି ଆମେ କରିଛେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଉପମା, ଯେଉଁଟାକି ଆପଣ ନର୍ମାଲି ବ୍ରହ୍ମପୁର ସାଇଡ଼୍ରେ ପାଇବେ। ତ ସେଇ ଷ୍ଟାଇଲ୍ର ମୁଁ ଆଜି ଉପମା କରିଛି। ତ ଆପଣ ଦେଖନ୍ତୁ କେଉଁ ଟାଇପ୍ର ତାଙ୍କର ରେସିପି। ଆଉ ମୁଁ ଆକ୍ଚୁଆଲି ପର୍ଟିକୁଲାର ସେଇ ଜାଗାରୁ ଯାଇକି ତାଙ୍କର ଯେଉଁ ଜିନିଷ ୟୁଜ୍ କରନ୍ତି, ଯେଉଁ ବ୍ରାଣ୍ଡ ୟୁଜ୍ କରନ୍ତି, ସେ ଜିନିଷ ନେଇକି ଆସିଛି। ଫାର୍ଷ୍ଟ ଏଠି ମୁଁ କ'ଣ କରିଛି ନା, ଦେଖନ୍ତୁ, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଆଳୁ, ପିଆଜ ଆଉ ରହିଲା ଗାଜର, ବିଟ୍ ସ୍ଲାଇସ୍ କରି କାଟି ଦେଇଛି। ତାପରେ ଏସବୁ ଜିନିଷକୁ ଅଲଗା କରି ରଖିଦେଇଛି। ଏବେ ଦେଖନ୍ତୁ, ଏଇଟା ଗୋଟେ କମ୍ପାନୀ ସେମାନେ ୟୁଜ୍ କରୁଛନ୍ତି ମ୍ୟାକ୍ସିମମ୍ ସେଠି, ଇଡ଼ଲି ରାୱ ବୋଲି ପ୍ରିମିୟମ୍, ଯେଉଁ ସେଠି ପ୍ରତି ଦୋକାନରେ ମିଳେ। ଆଉ କିଛି କମ୍ପାନୀ ଅଛି, ବଟ୍ ଏଇ କମ୍ପାନୀଟା ମୁଁ ଗୋଟେ ଚୁଜ୍ କରିକି ତାକୁ ଦଶ କାଢ଼ିକି ଭାଜି ଦେଉଛି। ଭାଜିକି ଚଲେଇକି ରଖିଦେବେ, ତାପରେ ଭାଜିବେ। ନହେଲେ ମୁଁ ଫାଷ୍ଟ ଚଲେଇକି ରଖିଲି। ତାପରେ ତାକୁ ଗୋଟେ ଜଷ୍ଟ ଗୋଟେ ତା କରେଇରେ ତାକୁ ଟିକେ ନାକୁ ହାଲକା ଫ୍ରାଏ କରିବାର ଅଛି, ଜଷ୍ଟ ହାଲକା ଫ୍ରାଏ, ବେଶୀ ଜୋର ଫ୍ରାଏ ଦରକାର ନାହିଁ। ଆ ଦେହରେ ତେଲ ଫେଲ କିଛି ପକାଇବା ଦରକାର ନାହିଁ, ବାସ୍ ସିମ୍ପଲି ଆପଣ ଫ୍ରାଏ କରିବାର ଅଛି। 5 ମିନିଟ୍ ଭିତରେ ଫ୍ରାଏ କି ଟିକେ ଭାଜି ହେଇଗଲେ ଜଣାପଡ଼ିଯିବ। ଓକେ, ତ ଏଇଟା ଆକ୍ଚୁଆଲି ବ୍ରହ୍ମପୁର ଯେବେ ଯାଇଥିଲି, ସେଇଠୁ ସେଇଟା ନେଇକି ଆସିଥିଲି। ତ ଏଇଟା ଯଦି ଏଇଠି ମିଳୁଥିବ ଯେକୌଣସି ଲୋକାଲ୍ ଏରିଆରେ, ତାଙ୍କ ଦେଖିକି ସେଇଟା ପରଚେସ୍ କରିପାରିବେ। ତ ଏଇଟା ରାୱା ଇଟଲି ଲେଖା ହେଇଥିବ, ନର୍ମାଲ୍ ରିଲାଏନ୍ସ ଫିଲାଏନ୍ସରେ ପାଇଯିବେ ଆରାମସେ। ଓକେ, ଦେଖନ୍ତୁ, ଭାଜିକି କାଢ଼ି ସାରିଲା ପରେ ଏବେ ମୁଁ କ'ଣ ପକାଇବି ନା, ସେଇ ଜାଗାରେ ଟିକେ ତେଲ ପକାଇବି। ନର୍ମାଲ୍ ସନଫ୍ଲାୱାର ନେଇଛି ମୁଁ, କିମ୍ବା ରାଇସ୍ ବ୍ରାନ୍ ନେଇପାରିବେ, ଅଲିଭ୍ ଅଏଲ୍ ନେଇପାରିବେ, ଯାହା ନେଇପାରିବେ। ପକାଇକି ତା ଦେହରେ ଟିକେ ଦେଖନ୍ତୁ ଫୁଟଣ ପକାଇଲି। ଫୁଟଣ ହେଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକାଇବା ତ ତା ଦେହରେ କ'ଣ କରିବେ ନା, ଫୁଟଣ ତ ବିରି ପକାଇବେ, ଚୋପା ଛଡ଼ା ବିରି। ଓକେ, ବିରିଟା ହିଁ ବାସ୍ନା ଦିଏ, ସେଥିପାଇଁ ବିରିଟା ହିଁ ପକାଇ। ଦେଖନ୍ତୁ, କିଛି ଦେହକୁ ଛିଟକିବା ଦରକାର ଦରକାର, ଜଷ୍ଟ ଟିକେ ନାକୁ ବିରିଟା ଟିକେ ନାକୁ ଜଷ୍ଟ ଫୁଟିବା ଦରକାର। ଫୁଟିଗଲେ ଏଇ ଛୁଙ୍କଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏବେ ଦେଖନ୍ତୁ, ତା ଦେହରେ ମୁଁ ପକାଇଦେଲି ଭେସୁଙ୍ଗା ପତ୍ର। ତାପରେ ପକାଇବି ପିଆଜ। ପିଆଜର କ୍ୱାଣ୍ଟିଟି ବହୁତ ସଫିସିଏଣ୍ଟ ରଖିଛି ମୁଁ। ବହୁତ ଭଲସେ ତାକୁ ଫ୍ରାଏ କରିଦେବେ। ଟିକେ ହାଫ୍ ଫ୍ରାଏ ହେଇଗଲା ପରେ ଆ ଦେହରେ ଆମେ ଗାଜର ବିଟ୍ ପକାଇବା। ଓକେ, ଧନିଆ ପତ୍ର ରଖିଛି ଅପସନାଲ୍, ଲାଷ୍ଟକୁ ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ, ବଟ୍ ଭେସୁଙ୍ଗା ପତ୍ର କମ୍ପଲସରି, ଏତିକି ଆପଣ ପକାଇବାକୁ ନିହାତି ଦରକାର। ନହେଲେ ସେ ବାସ୍ନା ଆସିବନି। ସେ ବିରି ନ ପକାଇଲେ ବାସ୍ନା ଆସିବ, ଖାଲି ଫୁଟଣ ପକାଇଦେଲେ ବିରିଟା କେଉଁଠୁ ଆଣିବେ? ତ ବିରିଟା ହିଁ ଦରକାର। ତ ଯେଉଁ ଜିନିଷଟା ଆମେ ନର୍ମାଲି ଘରେ କରିନଥାଉ, ତ ଆମେ ଭୃଷଙ୍ଗ ପତ୍ର ବିରି ପକାଇନଥାଉ, ସେଠି ବିରି ହିଁ ନିହାତି ଦରକାର। ଏବେ ଦେଖନ୍ତୁ, ଏସବୁ ଭାଜି ହେଲା ପରେ ତାପରେ ଗାଜର ବିଟ୍କୁ ଟିକେ ଯେଉଁ ସ୍ଲାଇସ୍ ପୁରା କଟା ହେଇଛି, ଆପଣ ଆକୁ ଭାଜିଦେବେ। ଭଲସେ ଭାଜିବା ଦରକାର ନାହିଁ, ହାଫ୍ ଭାଜିଲେ ବି ଚଳିବ। ତା ଦେହରେ କାରଣ ପାଣି ଦେବାର ଅଛି, ତାକୁ ହାଫ୍ ଫ୍ରାଏ ହେବା ଦରକାର ହେଲା। ଏବେ ତାକୁ ଆମେ ଜଷ୍ଟ ଆ ଦେହରେ ଆଳୁ, ଗାଜର, ବିଟ୍ ସବୁକୁ ଭଲସେ ଟିକେ ନାକୁ ଫ୍ରାଏ କରିଦେବା। ଅଧା ଅଧି ଫ୍ରାଏ ହେଇଗଲା ପରେ ତାକୁ ଆମେ କାଟିଦେବା। ଏଥିରେ ଆମେ ଆଡ଼ିକ୍ୱେଟ୍ ଅନୁସାରେ ହଳଦୀ ଆଉ ଲୁଣ ପକାଇଦେବା, ତାକି ଟିକେ ସିଝିଯାଉ ଆଉ ଟେଷ୍ଟଟା ବି ବନେଇ ରହୁ। ଓକେ, ଏତେ ଜିନିଷ ପକାଇକି ଆଗକୁ ଗୋଳେଇକି ଘୋଡ଼େଇ ଦେବା। ଗୋଳେଇ ଦେଲେ ଟିକେ ହାଫ୍ ଫ୍ରାଏ ହେବ, ତ ଆହୁରି 5 ମିନିଟ୍ ଖଣ୍ଡେ ଲାଗିବ କି ଅଧିକ ସମୟ ଦରକାର ନାହିଁ, କାରଣ ଯଦି ପୁରା ସିଝିଯିବ ତାହେଲେ ପୁଣି ଭାଙ୍ଗିଯିବ, ତ ମିଶିଯିବ ତା ସହିତ, ତ ଗୋଟା ଗୋଟା ରହିବନି। ତ ହଳଦୀ ଲୁଣ ପକାଇକି ଆକୁ ଟିକେ ହାଲକା ଗୋଳେଇକି ଗୋଳେଇ ଦେଲେ ବି ହେଇଯିବ। ତ ଏତେ ବି ତାକୁ ଜୋରସେ ମାନେ ହାଇ ଫ୍ଲେମ୍ ଦେବା ଦରକାର ନାହିଁ, ଲୋ ଫ୍ଲେମ୍ରେ କରିକି କରିଦେଲେ ବି ଆରାମସେ ହେବ। ଏବେ ଦେଖନ୍ତୁ, ମୁଁ ଟିକେ ଆଧା ଫ୍ରାଏ କରି କାଢ଼ିଲା ପରେ ଏଇଟା ପରେ ସିଝିଗଲା। ତାହେଲେ ମୁଁ ଖାଲି ପାଣି ଦେଇଦେଉଛି। ଇଏ ଟିକେ ଫୁଟିଲା ପରେ ଆ ଦେହରେ ସୁଜିକୁ ଆମେ ଭାଜିକି ରଖିଥିଲେ ପକେଇକି ଓଳେଇ ଦେବା। ଓକେ, ଏଇଟା ଟିକେ ଫୁଟିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆକୁ ଏଇଠି ଆପଣ ଲୋ ଫ୍ଲେମ୍ ନ ଦେଇକି ଏଠି ହାଇ ଫ୍ଲେମ୍ ଦେବେ। ସେଠିଟା ଲୋ ଫ୍ଲେମ୍ ଦେଇଥିଲେ। ଏବେ ଦେଖନ୍ତୁ କେତେ ହାଇ ଫ୍ଲେମ୍ରେ ଅଲରେଡ଼ି ଦିଆହେଇଛି। ସେ ଯେବେ ଫୁଟିବ, ଦେଖନ୍ତୁ, ଟିକେ ଫୁଟିବ ଯେତେବେଳେ ଆରମ୍ଭ କରିବ, ଏଥିରେ ମୁଁ ଆଉ ଟିକେ ଲୁଣ ଦେଲି। କ'ଣ ପାଇଁ ନା ସେତେବେଳେ ଲୁଣ ପକାଇଥିଲି କେବଳ ଏଇ ଯେଉଁ ପରିବା ପାଇଁ, ଏବେ ଲୁଣ ପକାଉଛି ଉପମା ପାଇଁ। ଟୋଟାଲ୍ ଯେଉଁ ଆମର ସୁଜି ପଡ଼ିବ ତ ତା ପାଇଁ ଅଲଣା ଲାଗିବ, ସେଥିପାଇଁ ଆଗରେ ମୁଁ ଆ ପାଇଁ ଲୁଣ ପକାଇ ଦେଉଛି। ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ତାଦେହରେ କଞ୍ଚା ଲଙ୍କା ସବୁ ପଡ଼ିଛି, ତେଲର ଉପରୁ ପଳାଇଛି, ଭଲସେ ଫୁଟିଯାଉ। ଦେଖନ୍ତୁ, ଫୁଟିଗଲା ପରେ ଏଥିରେ ପକାଇବା ସମ୍ବର ମସଲା ଏଭରେଷ୍ଟର, ଯେଉଁଟାକି ସେଠି ସେମାନେ ୟୁଜ୍ କରନ୍ତି। ଆକ୍ଚୁଆଲି ସେଠି ଗୋଟେ ଦୋକାନ, ମୁଁ କଥା ହେଇକି ତାଙ୍କଠୁ ଟିପ୍ସ ନେଲା ପରେ ହିଁ ମୁଁ ଏଇଟା କରିକି ଶୋ କରୁଛି, ଏମିତି ମନ ଇଚ୍ଛା କରୁନି। ଏ ଦେଖନ୍ତୁ, ତା ଦେହରେ ଜଷ୍ଟ ସମ୍ବର ମସଲା ଟିକେ ହାଲକା ପକାଉଛନ୍ତି, ବେଶୀ ନାହିଁ। ଯଦି ଆପଣ ପାଉଚ୍ ମିଳୁଥିବ, ଯଦି ଆପଣ ମିଳିବେ ତ ଆପଣ ସେଇଟାକୁ ହିଁ ପକାଇବେ। ଓକେ, ଭଲ ବ୍ରାଣ୍ଡର ହେଇଥିବା ଦରକାର, ତାହେଲେ ହିଁ ଭଲ ବାସ୍ନା ଆସିବ। ଓକେ, ତ ଦେଖନ୍ତୁ, ଏଇଟାକୁ ପକାଇଦେଲା ପରେ ଏଇଟାକୁ ଫୁଟିବା ପାଇଁ ଛଡ଼ା ହେବ। ତ ଏଇ ଯେଉଁ ଜିନିଷ ଗୁଡ଼ା ଫୁଟଣରେ ବିରି ପକାଇବା, ଧନିଆ ପତ୍ର, ଭୃଷୁଙ୍ଗା ପତ୍ର ପକାଇବା, ଏସବୁ ଜିନିଷ ପକାଇବା, ପକାଇଲେ ଏସବୁ ଜିନିଷ ଦେଖା। ଏବେ ଆ ଦେଖନ୍ତୁ, ସେଇ ଯେଉଁ ସୁଜି ଭାଜି ରଖିଥିଲେ ପକାଇକି ଗୋଳେଇ ଦେବା, ଭଲସେ ଗୋଳେଇ ଦେବା। ଆଉ ଆକୁ ପୁରା ହାଇ ଫ୍ଲେମ୍ରେ ଦେବା, ତାକି ପାଣି ଗୁଡ଼ାକ ଜଲ୍ଦି ଜଲ୍ଦି ମରିଯାଉ ଆଉ ଭଲସେ ଏଇଟା ମେଲ୍ଟ ହେଇଯାଉ, ଆ ସାଙ୍ଗରେ ମିଶିଯାଉ।
ମିଶିଗଲେ ଯେଉଁ ଫ୍ଲେଭର୍ ଆସିବା ଦରକାର, ସେ ଫ୍ଲେଭର୍ ଆମକୁ ମିଳିବ। ତାକି ଯେଉଁ ଉପମା ଆମେ ସେଠି ଖାଉଛେ, ଯେଉଁ ଭେଜିଟେବୁଲ୍ ଉପମା, ନର୍ମାଲ୍ ଆମେ ଘରକୁ ଯାଉ ସାଉଥ୍ ଷ୍ଟାଇଲ୍ରେ ଯେଉଁ ଉପମା କହନ୍ତି, ଏଇ ବେସିକ୍ ଡିଫରେନ୍ସ ଯୋଗୁଁ ତାଙ୍କର ଟେଷ୍ଟ ଭଲ ଲାଗେ ଆମ ଘରର ଉପମା ଅପେକ୍ଷା। ଆଉ ଏଠି ଯେଉଁ ଦୋକାନରେ ଦିଅନ୍ତି ନର୍ମାଲ୍ ଜିନିଷ ଦିଅନ୍ତି, ବଟ୍ ସେଠି ତାଙ୍କ ସାଉଥ୍ ଷ୍ଟାଇଲ୍ ଯେଉଁ ଡିଜାଇନ୍ ଦେଖନ୍ତୁ, ମୁଁ ଆଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଲାଗୁଛି। ପଣ୍ଡେ ଆପଣ ଖାଇଲେ ମନ ଭରିଯିବ। ଦେଖନ୍ତୁ କେଉଁ ଭଳିଆ ତାଙ୍କର ଯେ କଲର୍ ବି ଅଲଗା ରହୁଛି, ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଛି, ତ ଆପଣଙ୍କୁ ବହୁତ ଭଲ ଲାଗିବ ଜିନିଷ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ।